କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ଖୁସି ତାହାର। ଚାଷ କହିଲେ କେବଳ ଧାନ ଚାଷ ତାହା ନୁହେଁ। ଏହି ଦୃଶ୍ୟ ଟିକେ ଦେଖନ୍ତୁ। ଫୁଲ ପନିପରିବାରେ ଭରପୁର ଏ ଚାଷ ଜମି। ଚାକିରି ପଛରେ ନ ଗୋଡ଼ାଇ ନିଜ ମାଟିରେ ସୁନା ଫଳାଇଛନ୍ତି ଜୟପୁର ମାରବାଇଗୁଡ଼ାର ଶରତ ଚନ୍ଦ୍ର ସାହୁ। ଫୁଲକୋବି, ବନ୍ଧାକୋବି, ବାଇଗଣ, ଟମାଟୋ, ମକା, ଜହ୍ନି, ଭେଣ୍ଡି, ଲେମ୍ବୁ, କାକୁଡ଼ି, ଆମ୍ବ ସହ ବିଭିନ୍ନ ରଙ୍ଗବେରଙ୍ଗର ଫୁଲ ଚାଷ ମଧ୍ୟ ସେ କରିଛନ୍ତି। 8 ଏକର ଜମିରେ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇବା ସହ 4ଟି ଆଦିବାସୀ ପରିବାରକୁ ଏହି କାମରେ ନିୟୋଜିତ କରିଛନ୍ତି, ଯାହାଫଳରେ 4 ପରିବାରର 12 ଜଣ ପ୍ରାଣୀଙ୍କ ମୁହଁରେ ଦାନା ଗଣ୍ଡେ ପଡୁଛି। ସଫଳ ଚାଷୀ ଭାବେ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏପରିକି 2019 ମସିହାରେ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ସିଟିଜେନ୍ ଆୱାର୍ଡରେ ତାଙ୍କୁ ଶ୍ରେଷ୍ଠ ଚାଷୀ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ ତ ଆରମ୍ଭ କରିକିରି ଆମ ବାପା ଅମଳରୁ ଆରମ୍ଭ କରିଥିଲେ। ବାପା ପୁରୁଣା ପଦ୍ଧତିରେ ଚାଷ କରୁଥିଲେ। ଆମେ ଯେତେବେଳେ ଟିକେ, ମୁଁ ବି ଶିକ୍ଷିତ ବେକାର, ପାଠ ପଢ଼ିଛି, କଲେଜ ପର୍ଯ୍ୟନ୍ତ ପାଠ ପଢ଼ିଛି, କିନ୍ତୁ ଦେଖିଲି କୋରାପୁଟ ଜିଲ୍ଲାରେ ଜନ୍ମ ହେଇକିରି ମଧ୍ୟ ଚାକିରି ମିଳୁନାହିଁ। ଆମର ସାଙ୍ଗସାଥିମାନେ ସବୁ ଚାକିରି ବାକିରି କରିକିରି ଚିକଣ ହେଇକି ରହୁଛନ୍ତି, ହେଲେ ଆମେ ଗାଁରେ ଥାଇକିରି ମିଶା ଚିକଣ ହେଇକି ରହିବା ବୋଲିକିରି ଏଇଟା ସବୁ ନୂଆ ନୂଆ ପଦ୍ଧତିରେ ଚାଷ ଆରମ୍ଭ କଲୁ। ହେଇଗଲା ଆଜ୍ଞା, ମୋତେ ତ ଏବେ 50 ବର୍ଷ ଚାଲୁଛି। ମୋତେ 25 ବର୍ଷ ହେଲା ବେଳଠୁ ଆରମ୍ଭ।
କ'ଣ କ'ଣ ଆଜ୍ଞା କରୁଛନ୍ତି?
ସବୁ ପ୍ରକାର ଚାଷ କରୁଛୁ ଆଜ୍ଞା, ପନିପରିବା, ତୈଳ ବୀଜ ଆଉ ଡାଲି ଜାତୀୟ ସବୁ ଚାଷ କରୁଛୁ, ଧାନ, ମାଣ୍ଡିଆ ସବୁ ଚାଷ କରୁଛୁ।
1990 ମସିହାରେ କୋରାପୁଟ ସ୍ଥିତ ଡିଏଭି କଲେଜରୁ ଶରତ ବିକମ୍ ପାସ୍ କରିଥିଲେ। ଚାକିରି ପଛରେ ନ ଦୌଡ଼ି ଚାଷ ଆଡ଼କୁ ମନ ବଳାଇଥିଲେ। 1970 ମସିହାରେ ଶରତଙ୍କ ବାପା ଈଶ୍ୱର ଚନ୍ଦ୍ର ସାହୁ ପ୍ରଥମେ ଏହି ଚାଷ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ମଲ୍ଟି ଫାର୍ମିଂ ମାଧ୍ୟମରେ 8 ଏକର ଜମିରେ ସେ ବର୍ତ୍ତମାନ ସୁନା ଫଳାଉଛନ୍ତି। ଜୟପୁର ଟି ଗୌରୀ ଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।